ଜଣେ ଅତି ନିରୀହ ଓ ଅଳସୁଆ ପିଲା ଥିଲା। ସେ କୌଣସି କାମ କରିବାକୁ ଚାହୁଁନଥିଲା। କେବଳ ଖାଦ୍ୟ ଖାଇବା, ବୁଲିବା ଓ ଶୋଇବା କାମ କରୁଥିଲା। ଦିନେ କେହି ଜଣେ ତାକୁ କହିଲା ଯେ ସେଠାରେ ଏକ ଆଶ୍ରମ ଅଛି, ଯେଉଁଠାରେ କିଛି କରିବାକୁ ପଡ଼ିବ ନାହିଁ ଏବଂ ତୁମେ ଦିନକୁ ଦୁଇଟି ଭୋଜନ ଓ ଜଳଖିଆ ପାଇବ। ଯାଇ ସେଠାରେ ରୁହ। ସେହି ଅଳସୁଆ ପିଲାଟି ଭାବିଲା ଯେ ଏହା ବହୁତ ଭଲ ଏବଂ ସେ ସେହି ଆଶ୍ରମରେ ରହିବାକୁ ଚିନ୍ତା କଲା ଏବଂ ତାପରେ ସେହି ନିରୀହ ଅଳସୁଆ ପିଲାଟି ନିଜର ସାଂସାରିକ ଜୀବନ ଛାଡ଼ି ସେହି ଆଶ୍ରମରେ ରହିବାକୁ ଲାଗିଲା। ଏହିପରି ପିଲାଟିର ଦିନ ବିତିଗଲା। ଦିନେ ସେହି ଆଶ୍ରମରେ କିଛି ତିଆରି କରାଯାଇନଥିଲା। ଜଳଖିଆ ସମୟରେ ଜଳଖିଆ ପାଇଲା ନାହିଁ। ସେ ଭାବିଲା, ଯଦି ସେ ଜଳଖିଆ ନ ପାଇଛି ତେବେ ସେ ଖାଦ୍ୟ ନିଶ୍ଚୟ ପାଇବ ଏବଂ ସେ ଖାଇବା ସମୟରେ ମଧ୍ୟ ଖାଦ୍ୟ ପାଇଲା ନାହିଁ। ପିଲାଟି ଗୁରୁଜୀ ପାଖକୁ ଦୌଡ଼ି ଆସି ପଚାରିଲା, କାହିଁକି ଖାଦ୍ୟ ଆଜି ପ୍ରସ୍ତୁତ ହୋଇନାହିଁ? ଗୁରୁଜୀ କହିଲେ, ପୁଅ, ଆଜି ଏକାଦଶୀ ଏବଂ ଆଶ୍ରମର ସମସ୍ତ ସଦସ୍ୟ ଉପବାସ କରୁଛନ୍ତି ଏବଂ ତୁମର ମଧ୍ୟ ଆଜି ଉପବାସ। ଖାଦ୍ୟ ଆଜି ରନ୍ଧାଯିବ ନାହିଁ। ସେ ପିଲାଟି ମଧ୍ୟ ବହୁତ ଭୋକିଲା ଅନୁଭବ କଲା। ସେ ଗୁରୁଜୀଙ୍କୁ କହିଲା ଯେ ମୁଁ ଉପବାସ କରିବି ନାହିଁ, ମୁଁ ଭୋକିଲା ଅଛି ଆଉ ମୁଁ ଖାଦ୍ୟ ଖାଇବି। ଗୁରୁଜୀ କହିଲେ, ଠିକ୍ ଅଛି, ଭଣ୍ଡାରରୁ ଜିନିଷ ଆଣ ଏବଂ ଖାଦ୍ୟ ଆଶ୍ରମରେ ନୁହେଁ, ବାହାରକୁ ନେଇ ପ୍ରସ୍ତୁତ କର। କିନ୍ତୁ ମନେ ରଖ ଯେ ଖାଦ୍ୟ ପ୍ରସ୍ତୁତ କରିବା ପରେ ପ୍ରଥମ କଥା ହେଉଛି ଭଗବାନଙ୍କୁ ଖାଦ୍ୟ ଅର୍ପଣ କରିବା ଏବଂ ତାପରେ ତୁମେ ଯାଇ ପ୍ରସାଦ ପାଇବ। ସେହି ପିଲାଟି କହିଲା, ଠିକ୍ ଅଛି, ଏବଂ ତାପରେ ଶସ୍ୟ ସହିତ ନଦୀ ଆଡ଼କୁ ଗଲା। ଖାଦ୍ୟ ରାନ୍ଧିବା ଆରମ୍ଭ କଲା। ପ୍ରସ୍ତୁତ ହେବା ପରେ ସେ କହିଲା ଯେ ଭଗବାନ ଶ୍ରୀରାମ ଆସନ୍ତୁ ଏବଂ ଭୋଗ ଗ୍ରହଣ କରନ୍ତୁ। ବର୍ତ୍ତମାନ ଯେତେବେଳେ ସେ ଅନୁଭବ କଲା ଯେ ଭଗବାନ ଆସୁନାହାନ୍ତି, ସେତେବେଳେ ସେ କହିଲା ଯେ ମୁଁ ଜାଣେ ପ୍ରଭୁ, ତୁମର ଭଲ ଖାଇବାର ଅଭ୍ୟାସ ଅଛି। ମୁଁ ରୋଷେଇ କରିପାରୁନାହିଁ ଏବଂ ଭଲ ରାନ୍ଧିବା ମଧ୍ୟ ଜାଣିନାହିଁ। ଯେମିତି ପ୍ରସ୍ତୁତ ହୋଇଛି ଆପଣ ଖାଆନ୍ତୁ। ପ୍ରଭୁ ଶ୍ରୀରାମ ତାହାର ସରଳତାରେ ଅତ୍ୟନ୍ତ ସନ୍ତୁଷ୍ଟ ହୋଇ ସେହି ବାଳକକୁ ଦର୍ଶନ ଦେଲେ। ସେ ଦେଖିଲା ଯେ ଭଗବାନ ଶ୍ରୀରାମ ଏବଂ ମାତା ସୀତା ମଧ୍ୟ ତାଙ୍କ ସହିତ ଆସିଛନ୍ତି। କିନ୍ତୁ ପିଲାଟି କେବଳ ଦୁଇ ଜଣଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ କରିଥିଲା, ଗୋଟିଏ ନିଜ ପାଇଁ ଓ ଅନ୍ୟଟି ଭଗବାନଙ୍କ ପାଇଁ। ବର୍ତ୍ତମାନ ମାତା ସୀତା ମଧ୍ୟ ଭଗବାନଙ୍କ ସହିତ ଆସୁଥିବାରୁ ସେ ସେହି ଖାଦ୍ୟକୁ ମାତା ସୀତା ଓ ପ୍ରଭୁ ରାମଙ୍କ ସମ୍ମୁଖରେ ରଖିଥିଲା। ଭଗବାନ ରାମ ଏବଂ ମାତା ସୀତା ଖାଦ୍ୟ ଖାଇ ଯେତେବେଳେ ଯିବାକୁ ଆରମ୍ଭ କଲେ, ସେହି ନିରୀହ ପିଲାଟି କହିଲା, ପ୍ରଭୁ, ତୁମେ ଆସି ଦର୍ଶନ ଦେଲ, ବହୁତ ଭଲ ଲାଗିଲା। ଏହି ଖାଦ୍ୟ ଆପଣଙ୍କ ପାଇଁ ଯଥେଷ୍ଟ ନଥିଲା। ଆଉ ଥରେ ଆସିଲେ କେତେ ଜଣ ଆସିବେ ମୋତେ ଜଣାଇଲେ ମୁଁ ସେହି ଅନୁସାରେ ରାନ୍ଧିବି। ଭଗବାନ ରାମ ତାଙ୍କ ହୃଦୟରେ ହସିଲେ ଏବଂ ପରେ ଅନ୍ତର୍ଧ୍ୟାନ ହେଲେ। ପିଲାଟି ଆଶ୍ରମକୁ ଗଲା। କିଛି ଦିନ ବିତିଗଲା ଏବଂ ତାପରେ ଏକାଦଶୀ ଆସିଲା ଏବଂ ଏଥର ସେ 3ରୁ 4 ଜଣଙ୍କ ପାଇଁ ଖାଦ୍ୟ ରାନ୍ଧିବା ପାଇଁ ନଦୀ କୂଳରେ ପହଞ୍ଚିଲା ଏବଂ ସେ ବହୁତ ଖୁସିରେ ଖାଦ୍ୟ ରାନ୍ଧିଲା ଏବଂ ପ୍ରଭୁଙ୍କୁ ଅପେକ୍ଷା କରିବାକୁ ଲାଗିଲା, ପ୍ରଭୁ ଆସନ୍ତୁ ଏବଂ ଖାଦ୍ୟ ଗ୍ରହଣ କରନ୍ତୁ। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, କମେଣ୍ଟ ସେକ୍ସନକୁ ଯାଇ ନିଜର ସୁଚିନ୍ତିତ ମତାମତ ଦିଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏହାର ପାର୍ଟ 2 ଖୁବ୍ ଶୀଘ୍ର ପାଇପାରିବେ ଆଗାମୀ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।